ତେବେ କଲରା ଏଇଠି ନେବା, ଭଲ କଲରା ଅଛି, କେଜି 40। ସବୁ ଠାକୁରଙ୍କ ପ୍ରସାଦ ଭଲ।
ବାବା, ମତେ ସେ ଜଣେ ଲୋକ କହିଲେ ହେଲା, ଯୋଉ କ୍ଷୀରି, ଜଣେ ଲୋକ କହିଲେ ଯେ କ୍ଷୀରି ମା ଟିକେ ନେ ଚାଖେ।
ହଁ।
ହଁ।
ତୁ ଚାଖିଲୁ ନା ଖାଇଲୁ?
ଖାଇଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଏବେ ମୁଁ ବାହାରିଛି ହାଟକୁ, ଆଉ ଏଠି ବ୍ଲୁରେ ଅଛନ୍ତି ଟାଣବାବୁ ଆଉ ଫଟି। ଫଟି ଗାଡ଼ିରେ ଆଜି ଯାଉଛି, ମୋ ହାତଟା ବିନ୍ଧୁଛି ଟିକେ ବୋଲି ଫଟି ଗାଡ଼ିରେ ଆମେ ହାଟ କରିବାକୁ ଯାଉଛୁ। ତେବେ ଏବେ ଟିକେ ଟିକେ ଆପଣଙ୍କୁ ଶୁଭୁଥିବ ମନ୍ତ୍ର ଧ୍ୱନି। ଆଜି ଆମ ଗାଁରେ, ସେପାଖ ଗାଁରେ ଚାଲିଛି ଯଜ୍ଞ। ଯଜ୍ଞ ଆଜି ହେଉଛି ପୂର୍ଣ୍ଣାହୁତି। ତେଣୁକରି ହାଟ ସାରିକି ଆଜି ପୂର୍ଣ୍ଣାହୁତି ଦେଖିବାକୁ ଯିବା। ସେଠି ଟିକେ ଠାକୁରଙ୍କୁ ଦର୍ଶନ କରିବା ଆଉ ପୂର୍ଣ୍ଣାହୁତି କ'ଣ ସବୁ ହେଉଛି ମୁଁ ଦେଖିବି। ତେବେ ଆସନ୍ତୁ ଆଗକୁ ବଢ଼ିବା। ଏବେ ଆମେ ଫଟୋର ମୋର ହାଟକୁ ଯିବୁ, ହାଟ କରିବୁ। କ'ଣ ସବୁ ଆଜି ହାଟରେ ଅଛି, ହାଟ ମଧ୍ୟ ଶସ୍ତା ହେଇଗଲାଣି, କ'ଣ ସବୁ ରେଟ୍ ଅଛି ଦେଖିବା। ଏଠି ଫଟି ଭାରି ଟେନସନ୍ରେ ଅଛି, ତାର ସାହାରା ପଇସା ବହୁତ ବୁଡ଼ିବାରେ ଲାଗିଛି।
ହଁ, ପଇସା
ଟାଣ ପଇସା ମିଳୁନି, ତା ଭିତରେ ଯାହା ମିଳିଥିବ ବି ସେ କହିବନି।
ମିଳିଥିବ, ଠିକ ଚିହ୍ନ ମରା।
ଠିକ ଚିହ୍ନ ଏତେ ମାତ୍ର 80,000, ତୁ ମୋତେ କହୁଛୁ 6 ଲକ୍ଷ।
80,000, ସେଇ ଯୋଉ 86,000 ଅଛି, ସେଇ 86,000 3.5 ଲକ୍ଷ ମିଳିଥାନ୍ତା, 2026।
ତାପରେ ଆଉ 2.5 ଲକ୍ଷ କୁଆଡ଼େ ହେଲା?
ଆଉ 2.5 ଲକ୍ଷ, ସେଇ ବା ସବୁ ବୁଝିପାରିବୁନି, ତାର ସବୁ ସିଷ୍ଟମ।
ତେଣୁକରି ଟାଣ ବାବୁ ଖୋଜୁଛନ୍ତି କେମିତି କ'ଣ ଫଟି ପଇସା ପାଇବ, ଆଉ କିନ୍ତୁ ମିଳୁନି।
6.5 ଲକ୍ଷ ଟଙ୍କା ଯୋଉ ସେମାନେ ଆସି ଇଏ କରିଦେଇଛନ୍ତି, ମୂଳ ପଇସାକୁ ଇଏ କରି ଯେତେବେଳେ 19 ମସିହାରେ ଇଏ କଲେ, କରିଦେଲେ ଚେଞ୍ଜ, ତମେ ଏତିକି ଟାଇମ୍ ଇଣ୍ଟରେଷ୍ଟ ଆମେ ଦବୁ। ସେତେବେଳେ ସେ ଠକି ଚାଲିଛି। ଆମର ଯେତେବେଳେ ହେଇଥିଲା ଧର 30,000 ତ
ଆଉ ଚାଲ, ସୁବ୍ରତ ରାୟ ଯିବା ଚାଲୁନୁ।
10,000ଟା 30,000 ତ, 10,000କୁ ସେ କଣ କଲେ ଲେଖିଥିଲା 10,000, ତମେ ତିନି ଗୁଣା ଅଧିକା ପାଇବ।
ଆଉ ସୁବ୍ରତ ରାୟ କତି ଚାଲ, ଆଉ ଯିବା ଦେଖା କରି ଆସିବା।
ସୁବ୍ରତ ରାୟ ଚୋର ଠକିଦେଲା ଆଉ।
ତ ଯାଉନୁ, ଦେଖା କରି ଆସିବା ଚାଲୁନୁ।
ସେ ଦେଖା ସମୟ ଅଛି ଆଉ।
ଆମେ ଯିବା ଉପରକୁ।
ହେ, ତୋର କଣ ଜାଣିପାରୁନୁ କୋଉଠି କଣ?
ଟାଣ ଜାଣିପାରୁନାହାନ୍ତି ଫଟି, ତୁ ଦେଖୁନୁ କ'ଣ ଜାଣିପାରିବୁ। ତେଣୁକରି ଏଗୁଡ଼ା ସବୁ ତାର ଛକି ମରା ହେଇଯାଇଛି, ସବୁ ଛକି ମରା ହେଇଯାଇଛି, ଯେତିକି ସବୁ ଫଟିର ପ୍ରବଳ ପଇସା ତାର।
ସବୁ ଛକି ମରା ହେଇଛି।
ଏବେ ଆମେ ଆସି ହାଟରେ ପହଞ୍ଚି ଯାଇଛୁ। ଫଟିର ମୋର କ'ଣ ଆଜି ପରିବା ନେବା? ଏଇଠି ବଢ଼ିଆ ବଢ଼ିଆ ନାଉ ପଡ଼ିଛି। ନାଉତି ନା କ'ଣ? ନାଉ ପିଠା ହୁଏ ବା ଫଟି ଆଉ ପିଠା ହୁଏ ଏଠି। ଛାଡ଼, ହଉ ଦେଖିବା। ଆଉ ଏଇ ସବୁ ଭିଡ଼ ଧୀରେ ଧୀରେ ହେଉଛି। ଏଇଠି କଲରା ଅଛି। କ'ଣ ନେବା? ଆରେ ପିଆଜ 30 ଟଙ୍କା ନା କେଜି। ଆଉ ଭାଇଙ୍କ ପାଖରୁ ଆମେ ନେଉଛୁ। ଓଜନ କଲେଣି କେଜି ନିଅ ବ୍ୟାଗ ଭାଇ, ନେଲ ବ୍ୟାଗ। ଆଳୁ କେତେ କେଜି? ଆଉ ଇଏ ନୂଆ ଆଳୁ? ନୂଆ ଆଳୁ 15। ଆଉ ସେ ଦିଅ 20 ଲେଖା ଦିଅ, ସେ ଦେଖିକି ଦିଅ। 2 କେଜି ଦିଅ। ଟମାଟର କେତେ ଭାଇ? ତମ ଟମାଟର କେତେ?
10 ଟଙ୍କା।
10 ଟଙ୍କା। ମୁଁ କହିଲି ଆଉ ବୋଧେ କମିଥିବ। ଲେମ୍ବୁ?
5 ଟଙ୍କା 20।
ଦଉନ 6 ଟଙ୍କା, 6 ଟଙ୍କା ଦେଇଦିଅ।
ଆଉ ବଖଡ଼େ ଅଦା ପକେଇ ଦିଅ।
ଫଟି ତାର ବିଲାତି ବାଛିଲାଣି। ଫଟି ବାଛୁ ତ ଭଲ କି?
ବାଛିବୁ ଆଉ ସାଙ୍ଗେ ସାଙ୍ଗେ ଖଟ କରିଦେବୁ।
ଠିକ ଅଛି, ମୁଁ ବି ନେବି କେଜି ଖଣ୍ଡେ।
ତୋ ସଉଦା ନବୁ।
ଦିଅ ମତେ ଲେମ୍ବୁ ଛଡ଼ା ଦିଅ।
ଫଟୋ।
ଆଉ ଦିଅ।
ଯୋଉ ଅଷ୍ଟପରି କୋଉଦିନ କି?
ଭଲ ଭଲ ଦେଖି ଦିଅ। ଧନ୍ୟବାଦ। ଆପରେ ବିଲାତି ବଛା ହବ।
20 ଟଙ୍କା।
ତେବେ ବିଲାତି 2 କେଜି ନେବି, 2 କେଜି ନେବି। ମାଗଣା ପାଇଲେ ପିଚୁ ଗିଳିବା କଥା। 2 କେଜି 20 ଟଙ୍କା କେଜି, 10 ଟଙ୍କା କେଜି, 2 କେଜି ଦେଖାଅ ବେଗ। ତେବେ କଲରା ଏଇଠି ନେବା, ଭଲ କଲରା ଅଛି, କେଜି 40। ଭାଇଙ୍କ ପାଖରୁ ନେବା। ବିରାଟ ବିରାଟ ଫୁଲକୋବି ଆଉ ବନ୍ଧାକୋବି। ଆଜି କେତେ କୋବି ରେଟ୍?
15, 15 ଅଛି, ଷେଣ୍ଢ ମୁଣ୍ଡିଆ ବନ୍ଧା 15।
ଆଚ୍ଛା, 15।
20 ନାହିଁ, 20 ନାହିଁ, 15।
ଗାଜର ଭାଇଙ୍କର 30 ଟଙ୍କା ଲେଖା, ଏଇଠୁ ଅଧ କେଜି ନେବା। ଏ ସୀମ ତମର କେତେ? କେତେ? 20 ଟଙ୍କା। ଭଲ ଲାଗିବ ଇଏ? ଭଲ ଲାଗେ ନା ସେ ବଡ଼ ଲମ୍ବା ଲମ୍ବା ଭଲ ଲାଗିବ? ଆଉ ଅଧ କେଜି ଦିଅ, ଅଧ କେଜି ଦିଅ।
ନଉନା ତ ମୁଁ ଦଉଛି।
ଏ କେତେ ଟଙ୍କା? 10 ଟଙ୍କାର। ଆଉ ଗୋଟେ ବିଡ଼ା ପକଉନ, କେତେ ଦେଲା?
3 ବିଡ଼ାକୁ 5 ବିଡ଼ା ଦେବି।
5 ବିଡ଼ା ଦେଇଛ ତ?
ଦେଶୀ ପତ୍ର।
ଆଉ ଭଲ ଦେଶୀ, ହଁ, ଭଲ ବିଡ଼ା ଗୁଡ଼ା। ତମ ମଟର କେତେ?
20।
20 କେଜି ଦେଇଦଉନ। ଭାଇଙ୍କର ଏଇଠି ମଟର 20 ଟଙ୍କା କେଜି ଅଛି, ନେଇଯିବା କେଜି। ତେବେ କାକୁଡ଼ି ଏଇଠି 30 ଟଙ୍କା ଥିଲା, କେଜି ଧଇଲି ପୁରେଇଲି।
ସେଇ ବିଡ଼ା।
ଏଇ ଭେଣ୍ଡି କେତେ କି?
ଭେଣ୍ଡି 80 ଟଙ୍କା।
ଭେଣ୍ଡି 80।
ଭେଣ୍ଡି ପୁରା କଷି ଭେଣ୍ଡି, ବୁଢ଼ା ନାହିଁ।
ଆଉ ଅଧ କେଜି ଦେଇଦଉନ। 80 ଟଙ୍କା ଭେଣ୍ଡି। ଏଇଖା ନୂଆ ନୂଆ ଭେଣ୍ଡି ବାହାରୁଛି।
କେବଳ ଏ ଶୀତ ସକାଶେ ଏଣିକି ଆସିବ।
ହଁ, ଅଧ କେଜି ଦେଇଦିଅ। ଫଟି ତାର ହାଟ କରି ଆସିକି ଠିଆ ହେଲାଣି, ମୋ ପାଇଁ ୱେଟ୍ କରିଥିଲା। କ'ଣ ଆଜି ଶସ୍ତା ପାଇଲୁ? ମଟର କେଜି କେତେ ଆଣିଛୁ?
ମଟର କ'ଣ ଆଣିଛି ମୁଁ?
ମଟର କୋଡ଼ି 20 ଆଜି ହେଇଛି, କାକୁଡ଼ି 30, ଭେଣ୍ଡି ଖାଲି 80 ଅଛି।
ଭେଣ୍ଡି ବା ହାଏଷ୍ଟ ରେଟ୍ ହେଇକିନି।
ହଁ, ଭେଣ୍ଡି ଏଇଖିଣା ହାଇଏଷ୍ଟ ରେଟ୍। ତେବେ ମାଧ ଆମର ଦେଖାଗଲା, ଫଟିର ମୋର ମାଧର ଏବେ ଆଇଛୁ ଚା ପିଇବାକୁ ପୁପୁନା ଦୋକାନକୁ। ମୁଁ ଦେଖିଛି ବହୁତ ଥର ତା ଚା ଦୋକାନ। ଦେଖନ୍ତୁ, ପ୍ରବଳ ଭିଡ଼, ଦେଖେଇ ଦେଉଛି ମୋର ବ୍ୟାକ୍ କ୍ୟାମେରାରେ। ଲୋକ ତା ପାଖରେ ଜମିଛନ୍ତି, ତା ଭିତର କରେ ବହୁତ ଲୋକ ଅଛନ୍ତି। ବାହାରେ ଚା ଧରିକି ଯିଏ ଯୋଉଠି ବହୁଛି ପିଉଛି। ଛକଟା ହେଇଛି, ସେଠି ଜଣେ ପିଉଛି, ତାର ସେ ପିଉଛି ବସିକି। ସମସ୍ତେ ଯିଏ ଯାହା ଯୋଉଠି ଧରିଛନ୍ତି ଚା ଧରି ପିଉଛନ୍ତି। ଆଉ ଏଠି ଚାର ତାର ବାମ୍ଫ ଉଠୁଛି। ଅମିଠା ଚା ଦିଟା ଦେବେ କର। ପୁପୁନା ତାର ଏଇ ଚା ପକେଇଲା, ପତି ପକେଇ ଚାଲିଲା।
ମୋ ଦୋକାନ ଅଛି ଆରେ।
ଆଉ ଏଇଠି ସବୁ ବିଭିନ୍ନ ପ୍ରକାର ବିସ୍କୁଟ ତାର ଥୁଆ ହେଇଛି।
କ'ଣ କି ପଇସା କଣ?
ସେଥିରେ କର। ତେବେ ମାଧର ମୋର ଫଟୋରେ ଏବେ ଚା ଯାଇଛି। ଆମ ଦୁଇ ଜଣଙ୍କର ଅମିଠା ଚା, ଫଟୋର ମିଠା ଚା। ଫଟି ଆମର ଭିଡ଼ିଓ ରେକର୍ଡ଼ିଂ କରୁଛି। ତେବେ ସିଏ ଦିଲଦାରିଆ ପାର୍ଟି, ତାର ଭଲ। ଆଉ ଅମିଠା ଚା ସିଏ ଆଜ ଯାଏଁ ପିଇନି, ଆମେ ମିଠା ଚା ପିଇ ପାରୁନୁ।
ତେବେ ଆମ ଗାଁରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ଚାଲୁଅଛି, ତେଣୁକରି ଆମେ ମଧ୍ୟ ଆସିଛୁ ଟିକେ ଦେଖିବାକୁ। ଆଜି ଫ୍ରି ଅଛି, ପ୍ରୋଗ୍ରାମ୍ ନାହିଁ, ତେଣୁକରି ଏଠାରେ ଟିକେ ଯଜ୍ଞକୁ ଦେଖିବାକୁ ଆଉ ପୂର୍ଣ୍ଣାହୁତି ଦେଖିବାକୁ ମୁଁ ଆସିଛି ଆମ ଟାଣଙ୍କ ସହ।
କୁବେରାୟ
କୁବେରାୟ
ବୃହସ୍ପତେ
ବୃହସ୍ପତये
ପୁରୁଷ ବିଶ୍ୱକର୍ମଣେ
ସ୍ୱାହା ବିଶ୍ୱକର୍ମଣେ
ସରସ୍ୱତୀ ଓମ
ଏଠି ମା ବୁଢ଼ୀ ଜାଗୁଳାଇ ଅଛନ୍ତି, ତାଙ୍କ ମନ୍ଦିର ଆଉ ତାଙ୍କ ମନ୍ଦିର ପାଖରେ ସ୍ତ୍ରୀ ଲୋକମାନେ ବସି ଯଜ୍ଞକୁ ଦେଖୁଛନ୍ତି। ବହୁତ ସ୍ତ୍ରୀ ଲୋକ ଅଛନ୍ତି। ଆଜି ପୂର୍ଣ୍ଣାହୁତି ଦିବସ, ତେଣୁକରି ଯଜ୍ଞକୁ ଦେଖିବାକୁ, ଠାକୁରଙ୍କର ଆଶୀର୍ବାଦ ନେବାକୁ ଆଉ ବହୁତ ଲୋକ ଆଜି ଆସିଛନ୍ତି।
ତେବେ ଗୁଡି ଆମର ବେଲୁନ କିଣିବାକୁ ଆସିଲାଣି ମୋ ସାଙ୍ଗରେ। ଆଉ ବେଲୁନ କିଣୁଥିଲା, ତା ସାଙ୍ଗ ପାଇଁ ମଧ୍ୟ ବେଲୁନ କିଣୁଛି, ସବୁ ସେ ନଉଛି।
ଆଉ ନାହିଁ, ଆଉ ନାହିଁ।
ତେବେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଆଉ ଏଠି ଡାଲମା, ଖଟା, ଭାତ, ଆଉ ଏଠି ହେଇଛି ଦହି ବାଇଗଣ ଆଉ କ୍ଷୀରି ମଧ୍ୟ ହୋଇଛି। ଆଉ ସମସ୍ତେ ଏଇ ପ୍ରସାଦ ପାଇ ଘରକୁ ଯିବେ। ତେବେ ଖାଇବା ପିଇବା ଆରମ୍ଭ ହେଇଗଲାଣି। ସମସ୍ତଙ୍କୁ ଡାକି ଦିଆଯାଇଛି। ଆଉ ଯେଉଁମାନେ ଖାଇବାକୁ ଇଚ୍ଛୁକ ଅଛନ୍ତି, ଏବେ ଆସି ଖାଇଦିଅନ୍ତୁ। ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେଇଯିବ। ଆ ମଧ୍ୟରେ ଖାଇକି ସମସ୍ତେ ଦେଖିବେ। ଆଉ ବହୁ ଲୋକ ଏଇଖିଣା ଅଛନ୍ତି ଆଉ ପ୍ରସାଦ ସେବନ କରୁଛନ୍ତି ଅଭଡ଼ା ଦାଣ୍ଡରେ। ଆଉ ତେବେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆ ଭିତରେ ଆରମ୍ଭ ହୋଇଗଲାଣି। ଆଉ ନନା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ଆଉ ଏଠି ସମସ୍ତେ ଅଛନ୍ତି ଆଉ ଦେଖୁଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି ଆଉ କେମିତି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଉଛି। ତେବେ ଗୁଡି ଆଉ ତାର ମା ଯାଇଥିଲେ, ଆସି ପହଞ୍ଚିଲେଣି ଯଜ୍ଞ ପୂର୍ଣ୍ଣାହୁତି ଦେଖି। କେମିତି ଗୁଡି, କ'ଣ ଲାଗିଲା?
ଭଲ ଲାଗିଲା। ଖାଇଲି ଚାଟ, ଚାଟ ଖାଇନି, ଚାଉମିନ ଖାଇଛି, ଗୁପଚୁପ, ଆଇସ୍କ୍ରିମ୍, ମକା।
ମକା ବି ଖାଇଛୁ?
ସେ ସବୁ କୁରକୁରି।
ଆଉ ଯୋଉଟା ପ୍ରସାଦ ହେଇଥିଲା, ତଥାପି ଭାତ ଡାଲମା କିଛି ଖାଇନୁ?
ହଁ, ଭାତରେ ମାରିଛି ନା।
ସେଇ ପ୍ରସାଦ ବା।
ଆଉ ଗୋଟେ ଖାଇଥିଲି ମୁଁ, ଆରେ କୁରକୁରି ଖାଇଛି।
ଭାତ, ଡାଲମା, ଆଉ କ'ଣ ହେଲା କହିଲେ?
ଆଉ ସେ ବାଇଗଣ, ଦହି ବାଇଗଣ।
ଦହି ବାଇଗଣ ଆଉ
ଖଟା, କ୍ଷୀରି, ପାମ୍ପଡ଼ି।
ସବୁ ଖାଇଲି ତ? ଆଜି ବଢ଼ିଆ ହେଇଥିଲା ନା ଖାଇବା?
ହଁ, ଭଲ ମନକୁ ପାଇଛି, ଭଲ ହେଇଥିଲା।
ତୁମ ସବୁ ଠାକୁରଙ୍କ ପ୍ରସାଦ ଭଲ।
ବାବା, ମତେ ସେ ଜଣେ ଲୋକ କହିଲେ ହେଲା, ଯୋଉ କ୍ଷୀରି, ଜଣେ ଲୋକ କହିଲେ ଯେ କ୍ଷୀରି ମା ଟିକେ ନେ ଚାଖେ।
ହଁ।
ହଁ।
ତୁ ଚାଖିଲୁ ନା ଖାଇଲୁ?
ଖାଇଦେଲି।
ଠିକ ଅଛି।
ମୋର କ୍ଷୀରି ଭଲ, ମୋର କ୍ଷୀରି ଭଲ ପ୍ରିୟ।
ତାହେଲେ ଖୁସି ତ? ଆଜି ବ୍ଲଗଟାକୁ ବନ୍ଦ କରିବା କି କହିଦେ।
ଲାଇକ୍ କର, ସେୟାର କର, କମେଣ୍ଟ କର।
ହଁ।
ଆଉ ଗୋଟେ କ'ଣ?
ସବସ୍କ୍ରାଇବ କରିବ।
ହଁ, ସବସ୍କ୍ରାଇବ୍।
ତେବେ ଆଜିର ବ୍ଲଗ ଆମ ଗୁଡ଼ି ଏଇଠି ଶେଷ କଲା।
ଶେଷ କରିଦେଲି।